ହରି ଓଁ ନମ ଭଗବତେ ବାସୁଦେବାୟ। ଓଁ ନମ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆମେ ସମସ୍ତେ ଆଜି ବସିଛନ୍ତି, ମା ମାନେ ବସିଛନ୍ତି। 75 ବର୍ଷର ବୃଦ୍ଧା ଯିଏକି ବାସନ୍ତୀ ସାହୁ, ବାସନାନୀ ବୋଲି ଆମେ ତାଙ୍କୁ ଡାକୁ, ବାସନାନୀ ମହାଜନ ଘର ସେ ଆଜି ବସିଛନ୍ତି 75 ବର୍ଷର ବୃଦ୍ଧା। ତାଙ୍କ କଣ୍ଠରେ ଯେମିତି ଥରେ ଥରେ ସେ ଗାଇବେ ଗୋଟେ ଗୀତଟି ଶୁଣିବା, ତାପରେ ଆମେ ଗନ୍ତବ୍ୟ ପଥକୁ ଆଗେଇ ଯିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମେ ଅନୁରୋଧ କରୁଛୁ ବାସନ୍ତୀ ମାଆକୁ, ବାସନ୍ତୀ ନାନୀଙ୍କୁ, ଆପଣ ଗୀତଟିଏ ଗାଆନ୍ତୁ। ଜୟ ଜୟ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମକୁ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ମା, ଆପଣଙ୍କୁ ଅଶେଷ ଧନ୍ୟବାଦ। ଏମିତି ଆପଣ ଗାଉଥାନ୍ତୁ, ଜୀବିତ ରହିଥାନ୍ତୁ, ବାସୁଦେବ ଆପଣଙ୍କର ମଙ୍ଗଳ କରନ୍ତୁ, ପୁଅ ନାତି ଝିଅ ସମସ୍ତଙ୍କର। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମମ କଶ୍ଚିତ୍ ଭାବ ଭବେତମ। ଶାନ୍ତି ଶାନ୍ତି ଶାନ୍ତି। ମାଙ୍କ ଘରେ ଶାନ୍ତି ବିରାଜମାନ କରୁ ବାସୁଦେବଙ୍କ କୃପାରୁ। ଜୟ ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା। ଯେତେବେଳେ ବାଳକ ପୁଅମାନେ କାନ୍ଦୁଛନ୍ତି ଗୋପର, ରାମକୃଷ୍ଣ ଆଜି ଚାଲି ଯାଇଛନ୍ତି ତାଙ୍କ କତିକି। ପୁତ୍ରକୁ ପାଇ ବାସୁଦେବ ଦ୍ୱିଜଙ୍କ ସଙ୍ଗେ ପୁରୋହିତ ଆଜି କ'ଣ କଲେ ନା କହିଲେ, ଶୁଣ ହେଇ, ତମକୁ ଆମେ ଛାଡ଼ି ଆସିବୁନୁ, କେବେ ରହିପାରିବୁନୁ, ତମକୁ ଛାଡ଼ି ଆମେ କେବେ ରହିପାରିବୁ? ଇଏ ଯେ ମୋହର ଗୋପୁ ଆସିଲେ ଯେତେ କାଳେ ଏହାଙ୍କ କ୍ରିୟା ନାହିଁ, ସଂସ୍କାର ନାହିଁ। ତେଣୁ ଏଇ କଥା ଆଜି କହି ଆଜି ଗୋପାଳ ପୁଅ ନିଜ ଘରକୁ ବାହାରିଲେ। ଆମର ମନ ତହିଁ ନିକଟରେ ଥବୁ ଦି ଭାଇ ଏ ମଧ୍ୟ ଜଣେ ଜଣେ ତୋଷୀ। ଗୋପାଳ ପୁଅ ଆଶ୍ୱାସ କଲେ। କୃଷ୍ଣର ଆଜ୍ଞା ନନ୍ଦ ପାଇ ଆଜି କାନ୍ଦିଲେ, କୋଳେ ବସି ଚୁମ ଦେଇ ଚାଲିଲେ। ଆଉ ବୀର ତୁରି ବାଜୁଛି, ନନ୍ଦ ବାହାରୁଛନ୍ତି କୋଉଠିକି ନା ଗୋପପୁରକୁ। ନନ୍ଦ ଆଜି କେମିତି ଗଲେ? ହଁ, ନନ୍ଦ କାନ୍ଦୁଥାନ୍ତି ଆଡ଼େ। ରେ ବାଜଇ ବୀର ତୁର ବାଦ୍ୟ ଘେନି ସକଳ ଯେ ସମ୍ପଦ, ନନ୍ଦ ଚଳିଲା ଗୋପପୁର। ଶୁଣ ରାଜନ କୁରୁ ବୀର, ନନ୍ଦ ଆଜି ସବୁ ସମ୍ପଦ ଶଗଡ଼ରେ ନଦୀ ଗୋପପୁରକୁ ଗମନ କରୁଛି। ଧୀରେ ଧୀରେ ନନ୍ଦ ପୁଣି କରିଲା ଗମନ, ସ୍ୱର୍ଗରେ ଦେଖୁଅଛନ୍ତି ସର୍ବଦେବ ଗଣ, ସ୍ୱର୍ଗରେ
ଦେଖୁଅଛନ୍ତି ସର୍ବଦେବ ଗଣ, ସ୍ୱର୍ଗରେ ଦେଖୁଅଛନ୍ତି ସର୍ବଦେବ ଗଣ।
ଏ ପାଖରେ କଣ ହେଇଛି ଏବେ? କୃଷ୍ଣର ଭାବ ଦେଖ, କେମିତିଆ ଭାବ। ପୁତ୍ରକୁ ବସୁ ନନ୍ଦ ଜାଣିଲେ, ବସୁଦେବ ତା ପୁତ୍ରକୁ ପାଇ ଆଜି କଣ କରୁଛି, ଆନନ୍ଦର ଆଉ ସୀମା ନାହିଁ। ଆହା, ପୁଅଟି ସିଏ ଯାହା ବେଲେ ପୁଅ ହେଉ ପଛେ ଛୋଟା କେମ୍ପା ଅନ୍ଧ, ମାଖିରେ ସେ ପୂର୍ଣ୍ଣିମାର ଚାନ୍ଦ। ପୁଅ ପଛେ ଛୋଟା ହେଉ, ପୁଅ ପଛେ ଛୋଟା ହେଉ, କେମ୍ପା ହେଉ, ପୂଜା ହେଉ, ଅନ୍ଧ ବି ହେଉ କି ପାଗଳ ହଉ, ଯାହା ହଉ, ମା ଆଖି ସେ ପୂର୍ଣ୍ଣିମାର ଚାନ୍ଦ। ଆଜି କାନ୍ଦୁଛନ୍ତି, ଆନନ୍ଦ ଆଶ୍ରୁ ବହି ଯାଉଛି। ବସୁଦେବ କହିଲା, ହେ ମୋ ପୁଅ ତାକୁ ପଠେଇଦେଲି ପର ଘରକୁ, ମୋ ପୁଅକୁ ମା ଜନ୍ମ କରିଥିବ ଯାହାକୁ ଦର୍ଜ ଲାଗିବ ତାହାକୁ। ହଁ, କ୍ଷୀରରେ ଧୋଇଲେ ଖଣ୍ଡରେ ମହିଲେ ରେ ଖଣ୍ଡରେ ଲିମ୍ବ କି ମଧୁର ହୋଇବ, ଲିମ୍ବ କି ମଧୁର, ଯେତେ ପରକାରେ ବୁଝାଇ କହିଲେ ରେ ବୁଝାଇ
କହିଲେ,
ପର କି ଆପଣା ରହେବ, ଯେତେ ପରକାରେ ବୁଝାଇ କହିଲେ, ବୁଝାଇ କହିଲେ, ପରକି ଆପଣାର ହେବ। ତେଣୁ ରକ୍ତ ରକ୍ତ ରକ୍ତକୁ ଟାଣିବ। ଆଜି କାନ୍ଦୁଛନ୍ତି ବସୁଦେବ, କାନ୍ଦୁଛନ୍ତି ଦେବକୀ। ଆହା ରେ ମୋର ଧନ ଗଳାମାଳି, କୁଆଡ଼େ ଯାଇଥିଲୁ ଅନ୍ଧ କରି ଆମକୁ? ବସୁଦେବ ଚିନ୍ତା କଲେ, ହେଇ ସେ ତ ପର ଘରେ ରହିଲା, ଯାଇ ଗୋରୁ ଚରେଇଲା, ପାଠ ପଢ଼ିବା ସମୟରେ ଗୋରୁ ଚରେଇଲା। ଆମେ ଚାଲ ତାଙ୍କୁ ଏବେ ବିଦ୍ୟା କରେଇବା, ଟିକେ ତାକୁ ଶୁଚି କରେଇବା, ଶୁଦ୍ଧ କରେଇବା, ସ୍ନାନ କରେଇବା, ବ୍ରାହ୍ମଣମାନଙ୍କୁ ଡକେଇବା। ହଁ, ଆଜି ଦ୍ୱିଜ ପୁରୋହିତକୁ ଡାକି ଅଣାଇ କହିଲେ, ଏଇଟା ଉଚିତ, ଏଇ କାମଟି କର। ମୋ ପୁଅକୁ ଆଗେ ଶୁଦ୍ଧ କରାଅ, ମୋ ପୁଅକୁ ଆଗେ ପଞ୍ଚାମୃତ କରାଅ, ପଞ୍ଚଗବ୍ୟ କରାଅ। ମୋ ଘରକୁ ସେ ମୋ ପୁଅ ଆସିଗଲା। ହଁ, ଏ ଯେ ମୋହର ବେନି ବାଳେ, ଗୋପୁ ଆସିଲେ ଏତେ କାଳେ।
ଗୋବିନ୍ଦ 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 ବଧୁ ଗଳୁଛି ମକରନ୍ଦ।
କହିଲେ ମୋ ଦି ପୁଅ ଇଏ ରୋହିଣୀ ମୋର, ଏଣୁ ମୁଁ ଛାଡ଼ିଥିଲି ସବୁ କରିଥିଲି ନା ସେ କାମ ଆଉ। ଏଣୁ ଇଏ ଦୁଇ ପୁଅ ମୋର ଗୋପୁରୁ ବହୁ କାଳ ବହୁ ବର୍ଷ ପରେ ଆସିଲେ। ହଁ, ଏହାର ଦ୍ୱିଜକ୍ରିୟା ନାହିଁ, ସଂସ୍କାର ଆଙ୍କର ନାହିଁ, ସଂସ୍କାର କର ଦି ଭାଇକି। ବସୁଦେବ ବୋଲ ଶୁଣି ବ୍ରାହ୍ମଣମାନେ ରାମକୃଷ୍ଣଙ୍କୁ ଘେନି କଲେ ବେଦ କ୍ରିୟାକର୍ମ, କୂଳ ଉଚିତ ଯଥା ଧର୍ମ କଲେ। ଆନନ୍ଦ ହୋଇ ବସୁଦେବ କଲେ ନାନା ଉତ୍ସବ। ଅୟୁତ ଧେନୁ ବତ୍ସା ମୂଳେ ଆଜି ମଣ୍ଡିଲା ଅଳଙ୍କାର ତୁଲେ। କୃଷ୍ଣର ଜନ୍ମ କାଳେ ଯାହା ମନେ କଳ୍ପନା କରିଥିଲା ଏହା କରି ପୁଅ ହେଲେ। ବିପ୍ରଙ୍କୁ ସେଇଆ ସବୁ ମନ ତ ସେ ଦାନ କଲା, କଲ୍ୟାଣ କଲେ ବିପ୍ରମାନ ହରସରେ ବସାଇ ରାମକୃଷ୍ଣ ଦୁଇକୁ ଆନନ୍ଦ ମନେ ବେଦ କହି ଗାୟତ୍ରୀ ମନ୍ତ୍ର ବିଦ୍ୟା ଧର୍ମ କୂଳ ଉଚିତ ଦଶକର୍ମ କରାଇ ସବୁ ବିପ୍ରମାନେ ଗଲେ। ଗାୟତ୍ରୀ ମନ୍ତ୍ର ପ୍ରଥମ ଧରିଲେ, ଓଂ ଭୂର୍ଭୁବସ୍ୱ ତସ୍ୟ ବିତିବର୍ଣ୍ଣଂ ଭର୍ଗ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏ ହେଉଛି ଗାୟତ୍ରୀ ମନ୍ତ୍ର। ତ୍ରିଗୁଣ ଚତୁର୍ଗୁଣ ଏସବୁ ଅଛି। ବ୍ରହ୍ମ ଗାୟତ୍ରୀ, ଛନ୍ଦ ଗାୟତ୍ରୀ ତ ଅନେକ 7 ପ୍ରକାର କଥା ଅଛି, ତାକୁ ଆଲୋଚନା କରେ। ଗାୟତ୍ରୀ ମନ୍ତ୍ର ପ୍ରଥମ ଧରିଲେ, ଭୂର୍ଭୁବସ୍ୱ ତସ୍ୟ ବିତିବର୍ଣ୍ଣଂ ଭର୍ଗ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। କୂଳ ଦଶ କର୍ମ କରେଇଲେ। କୂଳ ଦଶ କର୍ମ କ'ଣ? କୂଳ ଉତରେ ପଶିବା ପାଇଁ। ଆଉ କ'ଣ କଲେ ନା ବସୁଦେବକୁ ଆଜି କୃତାର୍ଥ ଭାବିଲେ। ବସୁଦେବ କୃତାର୍ଥ ହେଲା, ମନେ ମନେ ବି ସେ କୃତାର୍ଥ ଭାବିଲେ। ସେ ହରି ସର୍ବ ବିଦ୍ୟା ହେତୁ ଦାନ ଆଶ୍ରମ ତପ ତତ୍ତ୍ୱ ମନୁଷ୍ୟ ଜନ୍ମ ଯଦୁପତି ଆଜି ତେଣୁ ହୋଇଲା ବିଦ୍ୟା ଅର୍ଥୀ ଗୋବିନ୍ଦ ବିଚାର ମନରେ ରହି। ହେ ଆମେ ଏତେ ସଇଲା ମଣିଷ ଭଳିଆ ଆମେ ଆସିଛେ, ମାନବ ଲୀଳା କରିବାକୁ ଆସିଛେ, ମାନବ ଜନ୍ମ ହୋଇଛେ। ନନା ପଢ଼ିବା କେଉଁଠି ଆମକୁ ମାଷ୍ଟର ପୁଣି ଦରକାର ନା ନାହିଁ? ଆଉ ଆଜିକାଲି ତ ଯିଏ କହୁଛି ମୁଁ ସବୁ ପଢ଼ିଯାଇଛି, ଗୀତା ମୁଁ ପିଇ ଯାଇଛି, ଭାଗବତ ମୁଁ ପିଇ ଯାଇଛି। ଭଗବାନ ବି କହିଲେ ନା ଗୁରୁ କରିବାକୁ ପଡ଼ିବ। ବିଦ୍ୟା କେଉଁଠି ପଢ଼ିବା ମନେ ମନେ ଭାବୁଛନ୍ତି। ଶୁଣି ଆଜି କହୁଛନ୍ତି ହଳଧର ଅବନ୍ତୀ ରାଜ ବିପ୍ରବର କଶ୍ୟପ ଗୋତ୍ରେ ବିଦ୍ୟମାନ ସେ ତାଙ୍କର ସାନ୍ଦୀପନି ନାମ। ଏମନ୍ତ ଭାଳି ଦି ଭାଇ ମନେ ମନେ ଭାବୁଛନ୍ତି। ବିଜୟ ହେଲେ ରଥରେ ରାମ ଗୋବିନ୍ଦ ଯୋଗ ବଳରେ ଅବନ୍ତୀ ନଗର ଯାଇ ପହଞ୍ଚିଲେ। ବିପ୍ରେ ମାଗନ୍ତି ଗୁରୁ ଦୀକ୍ଷା, ପାଠ ପଠନ ବଡ଼ ପଠନ ପାଇଁ ବହୁ ଇଚ୍ଛା ଅଛି। ପୂଜନ୍ତି ଗୁରୁଙ୍କ ଚରଣ ଦେବତା ପ୍ରାୟ ଆଚରଣ କରି ସେବନ୍ତି ଗୁରୁ ଭାବ ଜାଣି ଧର୍ମ ପ୍ରାଣ ଚକ୍ର ପ୍ରାଣୀ ଦୁହିଁଙ୍କ ଭକତି ଦେଖିଣ ଗୁରୁ ତୋଷ ହେଇଗଲେ। ଯାଇ ପହଞ୍ଚିଗଲେ କୋଉଠି? ସାନ୍ଦୀପନି ରଥରେ। ଦି ଭାଇ ପହଞ୍ଚି ଗୁରୁଙ୍କୁ ପ୍ରଣାମ କରି ଗୁରୁଙ୍କ ପାଖରେ ନତମସ୍ତକ ହେଲେ। ଗୁରୁ ଆଜି ଖୁସି ହେଇଗଲେ। ହଁ, ଗୁରୁ ଆଜି କ'ଣ କଲେ ନା ତତ୍ତ୍ୱ ବ୍ରହ୍ମସାର ପଢ଼ିବାକୁ ଚେଷ୍ଟା କଲେ। ପଢ଼ାନ୍ତି ବ୍ରହ୍ମ ବେଦ ସାର, ସକଳ ଶାସ୍ତ୍ର ନିତ୍ୟାଚାର।
ଗୋବିନ୍ଦ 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 ବଧୁ ଗଳୁଛି ମକରନ୍ଦ।
ଗୁରୁ ଆଜି ସକଳ ବେଦ ବ୍ରହ୍ମ ସାରକୁ ପଢ଼ଉଛନ୍ତି। ଧନୁର୍ବେଦ ରଙ୍ଗେ ଧର୍ମ ମୀମାଂସା ନ୍ୟାୟ ଉପାୟ ଦଣ୍ଡ ତର୍କବିଦ୍ୟା ରାଜାର ନୀତି ଷଡ଼ବିଧା, ଷଡ଼ବିଦ୍ୟା ପରେ ହରି ସର୍ବଶାସ୍ତ୍ରମୟରେ କୋଟି ବ୍ରହ୍ମାଣ୍ଡ ଯାର ଦେହେ। ଗୁରୁଙ୍କ ମୁଖ ଶୁଣିଦେଇ ସମସ୍ତ ବିଦ୍ୟା ବଳେ ରାମ ଗୋବିନ୍ଦ ମନ ତ ସେ 4 ଦିନରେ ଶେଷ କରିଦେଲେ। 4 ଦିବସ ବେନି ମାସେ ପଢ଼ି ଆଜି 4 ଦିନରେ ବେନି ମାସେ ପଢ଼ି ଆଜି ସାନନ୍ଦ ବେନି ଭାଇ ଆଜି ହାତ ଯୋଡ଼ିଦେଲେ। କ'ଣ କହିଲେ? ଭୋ ବିପ୍ର, ଆଜ୍ଞା ଯେବେ ହବ ଗୁରୁ ଦକ୍ଷିଣା ଆମେ ଦବୁ, ଆମ ପାଠ ସବୁ ଶେଷ ହେଇଗଲା। ସେବିବୁ ତମ ପାଦ ପଦ୍ମ ମେଲାଣି ଦିଅ ବିପ୍ରବର। ଶୁଣି ଆନନ୍ଦ ହେଲେ ସାନ୍ଦୀପନି। କ'ଣ କହିଲେ ନା ପତ୍ନୀ ଯାଇ କହିଲେ, ଶୁଣିଲ ନା କ'ଣ ନା ସେ 2 ଜଣ ପାଠ ପଢ଼ି ସାରିଲେଣି, କହନ୍ତି କ'ଣ ଦକ୍ଷିଣା ଦେବେ?
ଆଉ ପଇସା ଦେବେନି, ଟ୍ୟୁସନ୍ ହେଲେ ପାଠ ପଢ଼, ଦରମା ଦେବନି। ଆଉ କହୁଛନ୍ତି କ'ଣ ଆମେ ରଖିବା, କ'ଣ କରିବା? ଗୁରୁ ଦକ୍ଷିଣା ଦେବେ କହୁଛନ୍ତି। ପତ୍ନୀ କ'ଣ କହିଲେ ନା, ଶୁଣ ଭାବିନି ଚିତ୍ର କଥା, ରାମ ଗୋବିନ୍ଦ ବ୍ୟବସ୍ଥା ସକଳ ଶାସ୍ତ୍ର ଆମର ପାଶେ ସବୁ ପଢ଼ିଲେ 2 ମାସରେ 4 ଦିନ ଭିତରେ କିଏ କହୁ ତାଙ୍କ ମହିମା, ସକଳ ଗୁଣେ ସିଦ୍ଧ କର୍ମା ନୁହନ୍ତି ଏ ମନୁଷ୍ୟ ଶରୀର। ଗୋଟା କାମ କର, କିଏ ବା ରବି ସୁନାଶ୍ର ଗୁରୁ ଦକ୍ଷିଣା ଯିଏ ଯାଚନ୍ତି କହ ତୁ, ମନ ମୋର ସନ୍ଦେହ ଦୂର ହେଉ। ଶୁଣି ସାନନ୍ଦ ବିପ୍ରନାରୀ କହିଲେ ହାତ ଯୋଡ଼ି ଦେଇ, କ'ଣ ମାଗୁଛୁ? କହିଲେ କ'ଣ ମାଗୁ? ସୁନା ରୂପା ଯାହା ସେ କହିଲେ ଦେବେ। ଯିଏ 2 ମାସ 4 ଦିନ ପାଠ ପଢ଼ିଦେଲେ, ଏତେ ପାଠ ପଢ଼ି ପଢ଼ି ଲୋକଙ୍କର ହେଉନି, ସେ ସ୍ୱୟଂ ଭଗବାନ ମାନେ ପଢ଼ି ପକେଇଲେ। କ'ଣ କହ, ଯାହା ସବୁ ଦେବେ, ସୁନା ରୂପା ତ ଛାଇ ଦେବେ ଯାହା କହିବେ। କ'ଣ କହିଲେ ତାଙ୍କ ସ୍ତ୍ରୀ? କ'ଣ କହିଲେ? କହିଲେ ସୁନା ପିଲା ହିତେଶ, ରୂପା ପିଲା ହିତେଶ। କହିଲେ ଭୋ ନାଥ ଶୁଣ ମୋର ବାଣୀ, ଆମ୍ଭର ପୁରେ କମଳିନୀ।
ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ।
କହିଲେ ହେ ନାଥ, ଆମ ଘରେ ମହାଲକ୍ଷ୍ମୀ କମଳିନୀ ବିଜେ କରିଛନ୍ତି, ଅନେକ ସମ୍ପଦ ଆମର ଅଛି, ଜୀବନ କିନ୍ତୁ ଅସାର। ନା କାହିଁ ଆଉ ଜୀବନ ଅସାର ନୁହେଁ? ଧନ ସମ୍ପତ୍ତି ଅଭାବ ଅଛି କି? ସନ୍ତତି ନାହିଁ ଆମ୍ଭ ଘରେ, କି ସୁଖ ସଂସାର ବ୍ୟବହାରେ।
ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ।
ଏଣୁ ଯାହାର ସନ୍ତାନ ନାହିଁ, ଅପୁତ୍ରିକ, ତାକୁ ପଚାରେ କେମିତି ଅଛୁ? ନା ବହୁତ ଭଲରେ ଅଛୁ। ନା କିଏ ଛୁଆ ପିଲା କରୁଛୁ? ଆଜିକାଲି କେଉଁ ପିଲା ବାହା ହେଲେ ବାପା ବୋଉ ପଚାରୁଛନ୍ତି ବୁଢ଼ା ବୁଢ଼ୀ କ'ଣ ସେ ପିଲା ନହେଲେ ନାହିଁ, ଆଉ ତାର ବା ନାହିଁ। ବିଲୁଆ ଯେତେବେଳେ ନ ପାଇଲା କହିଲା ଅଙ୍ଗୁରୁ କୋଳି ଖଟା, ଡେଉଁଛି ଡେଉଁଛି ଅଙ୍ଗୁରୁ କୋଳି, ହାତ ପାଉନି, ଗଳି ପଡ଼ୁଛି। କହିଲେ ମନ ଦୁଃଖ ଆଜି ପଳେଇଲା। ତାକୁ ପଚାରୁଛି ଠେକୁଆ ଭାଇ, କହୁଛି ଏଠି କ'ଣ ହେଲା? ଠେକୁଆ ପଚାରୁଛି କ'ଣ ହେଲା, କ'ଣ ପଳେଇଲ? ସେଟା ଖଟା ଲାଗିଲା ପଳେଇ ଆଇଲି। ବିଲୁଆ ନ ପାଇଲା ବେଳକୁ ଅଙ୍ଗୁରୁ କୋଳି ଖଟା। ତମର ପିଲା ନା? ପିଲାପିଲି ଆମର ନାହିଁ, ଆମର ଭଲ। ତମେ ବା ହଇରାଣ ହେବ, ତମ ପୁଅ ବୋହୂ ଯେତେବେଳେ କରିବ ତମକୁ ବାହାରେ ବସେଇ ଦେବେ, ଜାଣିବନି। ଯାହାର ପିଲାପିଲି ନାହିଁ ଆଜିକାଲି ଭଲ, ବୁଢ଼ା ବୁଢ଼ୀ 2 ଜଣ ଖାଇଦେଇ ବସିଗଲେ, ମରିଗଲେ ଗଲା, କିଏ କାହାକୁ ପଚାରେ? ମରିଗଲେ ସରିଗଲା। ବିଲୁଆ ନ ପାଇଲେ ଅଙ୍ଗୁରୁ ଖଟା। କିନ୍ତୁ ଭାଗବତ କହୁଛନ୍ତି କୋଟି କୋଟି ଟଙ୍କା ଆଦି ଘରେ ଥାଏ, କୋଠା ବାଡ଼ି ଥାଏ, ଯଦି ସନ୍ତାନ ସନ୍ତତି ନା ସେ ଜୀବନ ଅସାର। ଭାଗବତ କହୁଛନ୍ତି ଆଜ୍ଞା, ମୁଁ କହୁନି। ଯଦି ଆମ ପିଲା ଭୁବନେଶ୍ୱର ପଳେଇ ଯାଉଛି, 2 ଦିନ ରହିଯାଉଛି କି ଦିନ ରହିଯାଉଛି, ଆମ ଆଖି ବୁଡ଼ି ଯାଉଛି। ଫୋନ୍ ଆମେ କରୁଛେ, ହ୍ୟାଲୋ କୁଆଡ଼େ ହେଲଣୁ, କେଉଁଠି ହେଲଣୁ, କେତେବେଳେ ପଳେଇଆ, ଖାଇଲଣୁ, କେଉଁଠି ହେଲଣୁ, ମେଘରେ ଓଦା ହନା। ସିଏ ଯଦି କହିବାକୁ କିଏ ଅଛନ୍ତି? ମାମୁଁ ମାଇଁ 2 ଜଣ ଚାଲିଗଲେ, କିଛି ନାହିଁ। ଏଣୁ ସେଇ କଥା ଆଜି କହୁଛନ୍ତି। କ'ଣ କହୁଛନ୍ତି ନା ମା ସାନିମଣି କରିଛନ୍ତି ଯେ ଗୁରୁମା ସେ କ'ଣ କହୁଛନ୍ତି ଆମେ ଅନ୍ୟ କ୍ଲିପ୍ରେ ଆଲୋଚନା କରିବା। କ'ଣ ମାଗିବେ? ସନ୍ତାନ ତାଙ୍କର ନାହିଁ, ମାଗିବେ ତ ସନ୍ତାନ ବୋଧେ। ଆଉ ଦେଖିବା କ'ଣ କହିବେ ଅନ୍ୟ କ୍ଲିପ୍ରେ। ଜୟ ଜୟ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ
ଜୟ ଜୟ ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ।
ବଳଭଦ୍ର ଦେବ
ପୁଣି ସେହି
ରାଧେ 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 ରାଧେ
ବଳଭଦ୍ର ଅନାଥ। ଜୟ ଜୟ ଜଗନ୍ନାଥ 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 ଜଗନ୍ନାଥ
ରାଧେ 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 ରାଧେ। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାମ କଶ୍ଚିत् ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।